ଆଜି ମଧ୍ୟ ଧରାପୃଷ୍ଠରେ ଜୀବିତ ଅଛନ୍ତି ମହାପଣ୍ଡିତ ଲଙ୍କାପତି ରାବଣର ବଂଶଜ। ଏମିତି ଏକ ଗାଁ ଯିଏ ରାବଣର ବଂଶଜ ହେବାର ଦାବି କରନ୍ତି। ରାମାୟଣ ଅନୁସାରେ ରାବଣର ଚରିତ୍ର ଏକ ଖଳନାୟକର ହିଁ ଅଟେ। ସେ ଏକ ଦୁଷ୍ଟ ନାରୀ ଲୋଭୀ ରାକ୍ଷସ ସହିତ ଜଣେ ମହାନ ପରାକ୍ରମୀ ଏବଂ ଲଙ୍କାର ରାଜା ଥିଲେ, ଯିଏ ଧରାରେ ପାଦ ରଖିଲା ମାତ୍ରେ ହିଁ ପୃଥିବୀ ଟଳମଳ ହେଇଉଠୁଥିଲା। କିନ୍ତୁ ଆମେ ଆଦୌ ଭୁଲିବା କଥା ନୁହଁ କି ସେ କେବଳ ଲଙ୍କାର ରାଜା ନୁହେଁ, ବରଂ ଜଣେ ମହାପଣ୍ଡିତ ମଧ୍ୟ ଥିଲେ। ସେ ଜଣେ ମହାନ ଶିବଭକ୍ତ ଥିଲେ। ଶିବତାଣ୍ଡବ ସ୍ତୋତ୍ରର ରଚନା ରାବଣ କରିଥିଲେ। ଚାରିଗୋଟି ବେଦ ସହିତ 6 ଗୋଟି ଶାସ୍ତ୍ରର ଅଧିକାରୀ ମଧ୍ୟ ଥିଲେ ରାବଣ। ମହାଋଷି ପୁଲସ୍ତ୍ୟଙ୍କ ନାତି ଏବଂ ଋଷି ବିଶ୍ୱଶ୍ରବାଙ୍କର ପୁତ୍ର, ସାରସ୍ୱତ କୂଳର ଜଣେ ବ୍ରାହ୍ମଣ, ଯାହାଙ୍କର ବିବାହ ରାକ୍ଷସୀ ରାଜକୁମାରୀ କୈକେସୀଙ୍କ ସହିତ ହେଇଥିଲା। ଏହି କାରଣରୁ ତାର ସମ୍ପୃକ୍ତ ବଂଶକୁ ରାକ୍ଷସ ବଂଶ କୁହାଗଲା। ରାବଣ ନିଜର ସମୟର ସର୍ବୋଚ୍ଚ ତପସ୍ୱୀ ଥିଲେ, ଯିଏ ନିଜର ତପସ୍ୟା ଦ୍ୱାରା ବ୍ରହ୍ମାଙ୍କୁ ପ୍ରସନ୍ନ କରି ଅମରତ୍ୱର ବର ପ୍ରାପ୍ତ କରିଥିଲେ। କିନ୍ତୁ ଯେତେବେଳେ ବ୍ରହ୍ମା ଅମରତ୍ୱର ବରଦାନ ଦେବାକୁ ମନା କରିଦେଲେ, ତ ରାବଣ ତାଙ୍କୁ ଅମୃତ କୁଣ୍ଡକୁ ମାଗିନେଲେ, ଯାହା ତାଙ୍କର ନାଭିରେ କେନ୍ଦ୍ରୀଭୂତ ହୋଇଥିଲା, ଯେଉଁ କାରଣରୁ ସେ ଜୀବିତ ଥିଲେ। ସେଇଠି ମାତା ସୀତାଙ୍କର ହରଣ ପରେ ରାମାୟଣର ମହାଯୁଦ୍ଧରେ ଶ୍ରୀରାମ ରାବଣ ଏବଂ ତାଙ୍କର ପୁରା କୂଳର ବିନାଶ କରିଦେଲେ। ଦର୍ଶକ ବନ୍ଧୁ, ଏମିତିରେ ପ୍ରଶ୍ନ ଉଠୁଛି କି ସେମାନେ କିଏ ଅଟନ୍ତି ଯିଏ ନିଜକୁ ରାବଣର ବଂଶଜ ବୋଲି ଦାବି କରୁଛନ୍ତି? 2 ବର୍ଷ ପୂର୍ବରୁ 500 ବର୍ଷର ଲମ୍ବା ଅପେକ୍ଷା ପରେ ଯେତେବେଳେ ଜନ୍ମଭୂମି ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠାର ସମୟ ଆସିଲା, ସେତେବେଳେ ରାମଙ୍କର ବଂଶଜର ମୁଦ୍ଦା ସାମ୍ନାକୁ ଆସିଲା। ସେହି ସମୟରେ ଭାରତର କିଛି ଏମିତି ଗାଁ ମଧ୍ୟ ସାମ୍ନାକୁ ଆସିଲେ, ଯେଉଁମାନେ ଏହା ଦାବି କରିଲେ କି ସେମାନେ ରାବଣର ବଂଶାବଳୀ ସହିତ ଯୋଡ଼ି ହୋଇଛନ୍ତି। ତାହେଲେ ଚାଲନ୍ତୁ ସେ ସବୁ ଗାଁ ଏବଂ ସେହି ଲୋକମାନଙ୍କ ବିଷୟରେ ଆଜି ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ରାଜସ୍ଥାନର ଯୋଧପୁର ଏବଂ ଫଲୋଦି ଗାଁର ଗୌଦା ଗୋତ୍ରର ଶ୍ରୀମାଲି ବ୍ରାହ୍ମଣ ଏବଂ ମୋତିଗିଲ ବ୍ରାହ୍ମଣ, ଯେଉଁମାନେ ନିଜକୁ ରାବଣର ବଂଶଜ କୁହନ୍ତି। ଯୋଧପୁରରୁ 100ରୁ ଉର୍ଦ୍ଧ୍ୱ ଏବଂ ଫୋଲାଦିରୁ 60ରୁ ଉର୍ଦ୍ଧ୍ୱ ପରିବାର ଅଛନ୍ତି, ଯେଉଁମାନେ ରାବଣଙ୍କର ପୂଜା କରନ୍ତି। ଏଠାରେ ରାବଣର ଏକ ମନ୍ଦିର ମଧ୍ୟ ରହିଛି, ଯେଉଁଥିରେ 65 ଫୁଟର ଉଚ୍ଚ 1.5 ଟନ୍ ଓଜନର ଏକ ପଥରର ମୂର୍ତ୍ତି ରହିଛି। ତା ପାଖରେ ମନ୍ଦୋଦରୀଙ୍କର ମୂର୍ତ୍ତି ମଧ୍ୟ ରହିଛି। ତେବେ ଆଶ୍ଚର୍ଯ୍ୟର କଥା ଏହା ଅଟେ କି ଦଶହରା ସମୟରେ ଏଠାରେ ରାବଣ ପୋଡ଼ି ହୁଏ ନାହିଁ, ବରଂ ଶୋକ ପ୍ରକାଶ କରାଯାଏ। ଲୋକମାନେ ସ୍ନାନ କରନ୍ତି, ନୂଆ ପଇତା ପିନ୍ଧନ୍ତି ଏବଂ ରାବଣଙ୍କୁ କ୍ଷୀରି ପିରିର ଭୋଗ ମଧ୍ୟ ଲଗାନ୍ତି। ପରବର୍ତ୍ତୀ ଗାଁ ହେଲା ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗର। ବିସରଖ ଗାଁ ଦିଲ୍ଲୀର ଆଗରେ ଏକ ଗ୍ରେଟର ନୋଇଡା ପାଖରେ ବିଶ୍ର ଗାଁର ଲୋକମାନେ କୁହନ୍ତି କି ରାବଣର ଜନ୍ମ ଏଠାରେ ହୋଇଥିଲା। ତାଙ୍କର ଗାଁର ନାମ ତାଙ୍କର ପିତା ବିଶ୍ୱଶ୍ରବାଙ୍କର ନାଁ ଅନୁସାରେ ହିଁ ହେଇଥିଲା। ଏଠାରେ ରାବଣକୁ ଭଣଜା ବୋଲି ମାନାଯାଏ, କାରଣ ଭଣଜା 7 ଜଣ ବ୍ରାହ୍ମଣଙ୍କ ସହିତ ସମାନ ଅଟେ। ଏଠାରେ ରାମଲାଲା କିମ୍ବା ଭବାଦ ବା ଦହନ ହୁଏ ନାହିଁ। ଦଶହରାରେ ରାବଣର ମୂର୍ତ୍ତିର ପୂଜା କରାଯାଏ। ଏଠାରେ ଦହନ ହୁଏ ଏବଂ ମୂର୍ତ୍ତିକୁ ଗୋଟିଏ ବର୍ଷ ପାଇଁ ବନ୍ଦ କୋଠରୀରେ ରଖିଦିଆଯାଏ। ଏବେ କଥା ହେବା ରାବଣର ମଧ୍ୟପ୍ରଦେଶର ମନସୋର ଗାଁ ବିଷୟରେ। ମନସୋର ଗାଁକୁ ମନ୍ଦୋଦରୀର ମାତୃଳାୟ ବୋଲି କୁହାଯାଏ। ଏଠାରେ ଖାନପୁରାରେ 51 ଫିଟ୍ ଉଚ୍ଚା ଏକ ରାବଣର ମୂର୍ତ୍ତି ରହିଛି। ନାମଦେବ ସମାଜ ରାବଣକୁ ନିଜର ଜୁଆଇଁ ବୋଲି ମାନନ୍ତି। ଏଠିକାର ମହିଳା ରାବଣର ମୂର୍ତ୍ତି ପାଖରେ ମୁଣ୍ଡରେ ଓଢ଼ଣା ଦିଅନ୍ତି ଏବଂ ନିଜର ମନୋକାମନା ପାଇଁ ତାଙ୍କର ପାଦ ତଳେ ଡୋରି ବି ବାନ୍ଧନ୍ତି। ପରବର୍ତ୍ତୀ ହେଉଛି ସାଉଥ ଇଣ୍ଡିଆର ଗୌଡ଼ ସମ୍ପ୍ରଦାୟ। ଗୌଡ଼ି ସମୁଦାୟର ଲୋକମାନେ ଏହା ଦାବି କରନ୍ତି ଯେ ରାବଣ ଏକ ପ୍ରାଚୀନ ଗୌଡ଼ ରାଜା ଥିଲେ। ଏହି ଗାଁରେ ରାବଣ, ମନ୍ଦୋଦରୀ ଏବଂ ମେଘନାଦଙ୍କର ମନ୍ଦିର ରହିଛି। ଏଠିକାର ସବୁ ଲୋକମାନେ ରାବଣକୁ ନିଜର ପୂର୍ବଜ ମାନନ୍ତି ଏବଂ ସେହି ରୂପରେ ତାଙ୍କର ପୂଜା ଅର୍ଚ୍ଚନା ବି କରନ୍ତି। ଯେମିତି ମଥୁରା ସହିତ ଉତ୍ତରପ୍ରଦେଶର ଅନେକ ଜିଲ୍ଲାରେ ସାରସ୍ୱତ ବ୍ରାହ୍ମଣକୁ ରାବଣର ଗୋତ୍ର ସହିତ ଯୋଡ଼ି ହୋଇଥିବାର ମାନାଯାଏ କି ସେ ମହାରୂପୀ ପୁଲସ୍ତ୍ୟର କ୍ଷତ ଥିଲେ। ମଥୁରାରେ ଏହି ଲୋକମାନେ ରାବଣକୁ ବିଦ୍ୱାନ ଏବଂ ଶିବଭକ୍ତ ଭାବରେ ସମ୍ମାନ ମଧ୍ୟ କରନ୍ତି ଏବଂ ତାଙ୍କୁ ନିଜର ପୂର୍ବଜ କୁହନ୍ତି। ଏହା ଛଡ଼ା ରାଜସ୍ଥାନର ମଣ୍ଡୋର ଗାଁକୁ ରାବଣର ଶ୍ୱଶୁର ଘର କୁହାଯାଏ, କାରଣ ଏଠାରେ ରାବଣ ମନ୍ଦୋଦରୀ ସହିତ ବିବାହ କରିଥିଲେ। ଏଠାରେ ଏକ ଜାଗା ରହିଛି, ରାବଣର ଚମ୍ବରୀ ନାମକ ଜାଗା। ଏଠାରେ ତାଙ୍କର ବାହାଘରର ଚିହ୍ନ ଆଜି ମଧ୍ୟ ଉପସ୍ଥିତ ଅଛି। କୁହାଯାଏ କିଛି ବ୍ରାହ୍ମଣ ଯେଉଁମାନେ ରାବଣର ବରଯାତ୍ରୀରେ ଆସିଥିଲେ, ସେମାନେ ଏଠାରେ ଅଟକିଥିଲେ। ଆଜି ଗୋଦା ଗୋତ୍ରର ଶ୍ରୀମାନ ମଧ୍ୟ ବ୍ରାହ୍ମଣ କୁହନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଏମାନେ ସମସ୍ତେ ରାବଣର ବଂଶଜ କହୁଛନ୍ତି, ତାହେଲେ କାହିଁକି ଏମାନେ ଶ୍ରୀରାମଙ୍କର ଦର୍ଶନ କରିବାକୁ ଅଯୋଧ୍ୟାକୁ ଆସନ୍ତି? ଏହି ସମୁଦାୟରୁ ରାବଣଙ୍କୁ ବିଦ୍ୱାନ ଏବଂ ସମ୍ମାନ କରାଯାଏ, କିନ୍ତୁ ଶ୍ରୀରାମଙ୍କ ପ୍ରତି ଏମାନଙ୍କ ମନରେ କୌଣସି ଦୁର୍ଭାବନା ନାହିଁ। ବିସରିତ ଏବଂ ମନସୋଲ ଭଳି ଗାଁର ଲୋକମାନେ ଘରେ ରାମ ସୀତାଙ୍କର ପୂଜା କରନ୍ତି ଏବଂ ଅଯୋଧ୍ୟାରେ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ସମାରୋହରେ ଅନେକ ଲୋକ ସାମିଲ ମଧ୍ୟ ହେଲେ। ସେମାନେ ମାନନ୍ତି କି ଶ୍ରୀରାମ ଏବଂ ରାବଣଙ୍କର ଯୁଦ୍ଧ ଧର୍ମ ଏବଂ ଅଧର୍ମର ଅଟେ, ନାକି ବ୍ୟକ୍ତିଗତ। ଦର୍ଶକ ବନ୍ଧୁ, ଏହା ଥିଲା ରାବଣର ବଂଶଧରମାନଙ୍କର କାହାଣୀ। ଆଜି ଯୋଧପୁର, ମନସୋର, ବିଶ୍ରକ ଏବଂ ଗୌଡ଼ି ସମୁଦାୟରୁ ନେଇକି ସାରସ୍ୱତ ବ୍ରାହ୍ମଣ ପର୍ଯ୍ୟନ୍ତ ଲୋକମାନେ ରାବଣକୁ ନା ପୂଜା କରନ୍ତି, ବରଂ ତାର ଜ୍ଞାନ ଏବଂ ପରାକ୍ରମକୁ ପ୍ରଶଂସା ମଧ୍ୟ କରନ୍ତି। ତେବେ ରାବଣର ଏହି ବଂଶଜମାନଙ୍କର କାହାଣୀ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଆମକୁ ନିଶ୍ଚିତ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଜୟ ଶ୍ରୀରାମ।